ପବିତ୍ର ଦଶହରା ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ କାନକୋଶୀ ବ୍ଲକ ତରଫରୁ। ଆଜି ପ୍ରତିବର୍ଷ ଭଳି ସେ କୁସୁନପୁର ବାବା ଆଖଣ୍ଡଳମଣି ମନ୍ଦିରରେ ଖଣ୍ଡାୟତଙ୍କର ଖଣ୍ଡା ପୂଜା ଅନୁଷ୍ଠିତ ହୋଇଯାଉଛି। ନେତାଠୁ ରାଜନେତା ସମସ୍ତେ ବି ସମସ୍ତେ ଯୋଗ ଦେଇଥିଲେ, ପ୍ରସାଦ ସେବନ କରିଥିଲେ। ଯାହା ହଉ, ଆମେ ଆଜି ଗର୍ବିତ ଖଣ୍ଡାୟତ ହୋଇଥିବାରୁ ଆମର ଖଣ୍ଡା ପୂଜା ଆମେ କରୁଛୁ। ଯାହା ହଉ, ସମସ୍ତଙ୍କୁ ଗୋଟା ଭେଦଭାବରୁ ରହିବା, ସମସ୍ତେ ଏକତ୍ରିତ ହେବା, ଖଣ୍ଡାୟତଙ୍କର ଏକ ହେବା, ଇଏ ଆମର ମୁଖ୍ୟ ଲକ୍ଷ୍ୟ ଥିଲା। ଯାହା ହଉ, ଆମେ ଆଜି ସମସ୍ତେ ଏକତ୍ର ହେଇଛୁ। କୁସୁମପୁର ବାବା ଆଖଣ୍ଡଳମଣି ମନ୍ଦିରରେ ପ୍ରସାଦ ସେବନ କରିଛୁ, ଦଶହରାକୁ ପାଳନ କରିଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଛନ୍ତି, ମୋ ପଛପଟରେ ସେ ଖଣ୍ଡାୟତଙ୍କର ଖଣ୍ଡା ପୂଜା ଅନୁଷ୍ଠିତ ହେଉଅଛି ବାବା ଆଖଣ୍ଡଳମଣି ମନ୍ଦିରରେ ଅତି ସୁନ୍ଦର ଭାବରେ। କୁସୁନପୁର, ବଡ଼ପାଳଡିଆ, ବୀରଭଦ୍ରପୁର ତିନିଟା ଗ୍ରାମର ସହଯୋଗରେ ଏ ପୂଜା ଅନୁଷ୍ଠିତ ଆଜ୍ଞା।
ଏ ରଘୁ ଭାଇ, ରଘୁ ଭାଇ, ଆସ ଇଆଡ଼େ। ତମେ ଏଟା ଖଣ୍ଡାୟତ ଲୋକ ଆଇଛ, ତମ ମୁଣ୍ଡରେ ଷ୍ଟାମ୍ପ ଅଛି। ଆସ ଇଆଡ଼େ ଆସ।
ମୁଁ ନା ଖାଇସାରିଲୁଣୁ। ଦେଖିପାରୁଛନ୍ତି, ସେଇ ଖଣ୍ଡାୟତଙ୍କର ଖଣ୍ଡା ପୂଜାର ସେ ଆନନ୍ଦ ବଜାର ଘରରୁ ନେତା ପାଖରୁ ରାଜନେତା, ସମାଜସେବୀ, ଏ ଅଞ୍ଚଳର
ଆଇଥିଲା କି ନାହିଁ, ଯାହା ଆଇଲା ଖୁସି ଲାଗିଲା ଆଉ।
ପ୍ରସାଦ ସେବନ କରି ଧୀରେ ଧୀରେ ଫେରୁଛନ୍ତି। ଏ ସେଇ କୁସୁନପୁର ବାବା ଆଖଣ୍ଡଳମଣି ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଛି ସେ ଖଣ୍ଡାୟତଙ୍କର ଖଣ୍ଡା ପୂଜା। ବିଶେଷ କରି ସୁଶାନ୍ତ ସାର୍, କାଶିଆ ବାବୁ, ମଦନ ଦାଦା, ଆହୁରି ଅନେକ ଲୋକ ସହଯୋଗରେ ହାତ ବଢ଼ାଇଥିଲେ, ଯାହା ପାଇଁ ଏ ଖଣ୍ଡା ପୂଜା ହୋଇଅଛି। ତେଣୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମୋ ତରଫରୁ। ହଁ, ଧୀରେ ଧୀରେ। ଆଜ୍ଞା।
ଏ ରଘୁ ଭାଇ, ରଘୁ ଭାଇ, ଆସ ଇଆଡ଼େ। ତମେ ଏଟା ଖଣ୍ଡାୟତ ଲୋକ ଆଇଛ, ତମ ମୁଣ୍ଡରେ ଷ୍ଟାମ୍ପ ଅଛି। ଆସ ଇଆଡ଼େ ଆସ।
ମୁଁ ନା ଖାଇସାରିଲୁଣୁ?
ଧନ୍ୟବାଦ। ଆସନ୍ତୁ ପରେ ପରେ ସୁପ୍ରିମ ମ୍ୟାଡ଼ାମକୁ ପଠାଇବେ ମା ଦୁର୍ଗତି ନାଶିନୀ ତାରିଣୀଙ୍କ ଉଦ୍ଦେଶ୍ୟରେ ସୁନ୍ଦର ଶୁଣ।
ଯାହା ଆଇଲା, ଖୁସି ଲାଗିଲା ଆଉ।
ଆଜି ହେଉଛି ପବିତ୍ର ସୁଦଶା ବର୍ଷ, ଗୁରୁବାର, ଲକ୍ଷ୍ମୀଙ୍କର ସୁଦଶା ବର୍ଷ। ତେଣୁ ପ୍ରତ୍ୟେକ ଘରେ ଦେଖିବାକୁ ମିଳୁଛି ସେଇ ସୁଦଶା ବର୍ଷ। ଆମ ଘରେ ମଧ୍ୟ ହେଉଛି। ଦେଖିପାରୁଛନ୍ତି, ପୁଷ୍ପାରା ଚିତା ପକାଇ ସକାଳୁ ଉଠି ପ୍ରସ୍ତୁତ କରିଛି। ମାଆଙ୍କୁ ଆବାହନ କରି, ଲକ୍ଷ୍ମୀଙ୍କୁ ଆବାହନ କରି ସୁଦଶା ବର୍ଷ ପାଳନ କରାଯାଉଛି। ଆପଣମାନେ ଦେଖିପାରୁଛନ୍ତି। ବୁଲି ଝିଅ ଅସୁସ୍ଥ ସତ୍ତ୍ୱେ ତଥାପି ସେ ଠାକୁରଙ୍କର ସେ ବ୍ରତକୁ ପାଳନ କରୁଛି, ଓଷା କରୁଛି। ଏ ସେଇ ସୁଦଶା ବର୍ଷ, ଆଜି ପବିତ୍ର ମା ଲକ୍ଷ୍ମୀଙ୍କର ଓଷା। ପ୍ରତ୍ୟେକ ଘରେ ଏ ଓଷା ହୁଏ। କିଛି ଲୋକ ନ କହିପାରି ମନ୍ଦିରକୁ ଯାଆନ୍ତି। ଗଇଁଠା ହବ ବାପରେ ନା ହବନି? ମଣ୍ଡା ହବ। କେତେଟା ମଣ୍ଡା ହବ? 10 ମଣ୍ଡା ହବ, 10 ଗଣ୍ଠି ପଡ଼ିବ, ବ୍ରତ ସମାପନ ହେବ। ଦେଖନ୍ତୁ, ଦୀପ, ଧୂପ, ଝୁଣା, ଫଳ ମୂଳ, ନୂତନ ଲୁଗା, ସେ ଲକ୍ଷ୍ମୀଙ୍କ କୁ ଆବାହନ କରି ମାଆଙ୍କ ପାଖରେ।
ନୂଆ ଠାକୁର ନୂଆ ପିନ୍ଧିବେନି, ନୂଆ ଲୁଗା ଖଣ୍ଡେ ତେଲ।
ଯାହା ହଉ, ଭଗବାନ ମା ଲକ୍ଷ୍ମୀ ସମସ୍ତଙ୍କୁ ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ଧନ ଧାନ୍ୟ ପୂର୍ଣ୍ଣ ହଉ। ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ। ଦେଖିପାରୁଛି ଚିତା କେତେ ସୁନ୍ଦର ଭାବରେ ଖୋସି ପକେଇଛି। ଚାଲିଛି, ଓଷା ଚାଲିଛି, ସୁଦଶା ଓଷା ସୁନ୍ଦର। କିଏ ଦେଲା? କାହାକୁ? ଧକୁଆକୁ ଘିଅ ଦେଇଦେଲା। ଭଲ।
ଆଜି ପବିତ୍ର କ'ଣ ଆଜି?
ଆଜି ଦଶହରା, ସୁଦଶା ବ୍ରତ।
ତେଣୁ ମା ମାନେ ସମସ୍ତଙ୍କ ଘରେ ସେ ସୁଦଶା ବର୍ଷ ପାଳନ ହେଉଅଛି। ଆମ ଘରେ ମଧ୍ୟ ହେବ। 10 ଗଣ୍ଡା ହେବ, 10 ଗଣ୍ଠି ପଡ଼ିବ ନା କ'ଣ? 10 ମଣ୍ଡାଟି?
10 ମଣ୍ଡା, 10 ମଣ୍ଡା, 10 ଗଣ୍ଠି, 10 ପ୍ରକାର ଗୁଡ଼।
ପୂଜା ସରିଲାଣି? ଠାକୁର ପୂଜା ସରିଲାଣି? ହାତୀ ନା ତମର ପୂଜା ସରିଲାଣି? ପିଠା ହବ ତ ନା? ସକାଳ ପୂଜା ସେ ପାଇଲାଣି ତ? ହଁ, ପ୍ରାୟ ସମସ୍ତେ କରୁଛନ୍ତି ଓଷା ନାଇଁ? ଏ ବର୍ଷ 2 ଥର ନା ଥରେ ପଡ଼ୁଛି?
ଯେତେ ଥର ପଡ଼ିବ, 3 ବର୍ଷ ବି ଜମା ନ ପଡ଼ିବାର ତା ସେମିତି।
ଓହୋ, ଯେତେ ଥର ପଡ଼ୁଛି ସେତେ ଥର କରିବେ।
ଦଶମୀ ଶୁକ୍ଳ ପକ୍ଷ ଗୁରୁବାର।
ଇଏ ଦିନଟା ବୋଧେ ଭଲ ପଡ଼ିଛି ଆଜି ନା କ'ଣ?
ସୁଦଶା ବ୍ରତ।
ହଉ ହଉ, ଜୟ ଜଗନ୍ନାଥ ଦୟାରୁ, ମା ଲକ୍ଷ୍ମୀ ଦୟାରୁ ତମେମାନେ ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ମା ଲକ୍ଷ୍ମୀ ଦୟା କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ମା ଲକ୍ଷ୍ମୀ, ମା ଲକ୍ଷ୍ମୀ। ଦେଖିପାରୁଛନ୍ତି ମୋ ପଛପଟରେ ସେ ଲୁଣା ନଦୀର ଚିତ୍ର। ବାବା ଆଖଣ୍ଡଳମଣି ମନ୍ଦିର ପଛପଟରେ ପାଣି ପୁରା ଫୁଲ୍ ହେଇଗଲାଣି, ବନ୍ୟା ପାଣି। 9ଟି ଗେଟ୍ ବର୍ତ୍ତମାନ ଖୋଲା ଅଛି ଆଜି ଦଶହରା ଥିବାରୁ। ତେଣୁ ଆଗକୁ ଆହୁରି ଗେଟ୍ ଖୋଲିପାରେ। ଲଘୁଚାପ ତ ଆରମ୍ଭ ହେଇଛି, ପହିଲାରୁ ଆରମ୍ଭ ହେଲାଣି ଆଉ ଗୋଟେ ଲଘୁଚାପ। ପବନ ବି 40-50 କିଲୋମିଟର ପବନ ହେଉଛି, ଲୋକ ଭୟଭୀତ ହେଉଛନ୍ତି। ଦେଖିପାରୁଛନ୍ତି ସେ ସୁନ୍ଦର ଚିତ୍ର ଜଣା। ସଇଲା ଗାଧା ସଇଲା ଥାଉ। ଆଉ ପାଣି କମିଥିଲା ନା ପୁଣି ପାଣି ବଢ଼ିଲା? ପୁଣି ତ ଆହୁରି ବଢ଼ିବ। ହୀରାକୁଦ ଗେଟ୍ ଖୋଲା ଅଛି ବର୍ତ୍ତମାନ? 10ଟା ଖଣ୍ଡେ ଖୋଲା ଅଛି। କାଇଁ ନ୍ୟୁଜ୍, ଟିଭି ନ୍ୟୁଜ୍ କିଛି ହଉନି।
ନ୍ୟୁଜ୍ ଥିଲା ନା, କାଲି ନ୍ୟୁଜ୍ ଥିଲା 10ଟା, 8ଟା ଥିଲା, ଦିଟା ଖୋଲିଥିଲା, 10ଟା ହେଇଥିଲା। ଆଜିର ନ୍ୟୁଜ୍ କ'ଣ ହେଇଥିବ?
ଇଏ ପରା ବାତ୍ୟାର ପାଣିପାଗର ସୂଚନା ମିଳୁଛି। କିନ୍ତୁ ମୁଁ ଆଜି 99 ବାତ୍ୟା ପରେ ଗାଧୋଇବାକୁ ଯାଇଥିଲି ନଈକି, ଗାଧେଇଲିନି, ପଳେଇଲି, ଡର ମାଇଲା। ସେପଟ ପାଖ ବୋଧେ ଗଗନାଇ ଡଙ୍ଗା ପାଖରେ ପଥର ପଥର ଦେଖାଯାଉଛି, ମାଡ଼ ଫାଡ଼ ହେଇଯାଇଛି, ଏମିତି ଭୟ ଲାଗୁଛି।
ମୁଁ କହିଲି ନାଇଁ, ଡର ମାରୁଛି, କୋଉଠି କିଏ ଭସି ନେଇଯିବ, କିଏ ମାରି ମୁଡ଼ି ଦେବ।
ପବନଟା ରହୁଛି, ପାଣି ଟିକେ ହାଇ ରହୁଛି।
ଅକ୍ଷୟ ବାବୁ, କ'ଣ ଧାନ ଫାନ ସବୁ ନଷ୍ଟ ହେଇଯାଇଛି ନା ଠିକ୍ ଚଳିବ?
ଧାନ
ହେଇନି, ଯାହା ହଉ। ନା, ଆମ ବାହାରେ ମନ ଦୁଃଖ ହେଲା। ମୁଁ କହିଲି କିଏ ସାର ଫାର ପକେଇଦେଲେ କାଳେ ପଚି ପାଚି ଯିବ, କ'ଣ କରିବ, ସାର ପଡ଼ିଦେଲେ।
କିଛି ପ୍ରଭାବ ପଡ଼ିନି। ଧାନକୁ ଭଲ ହବ, କିନ୍ତୁ ମେନ୍ ହେଉଛି ଏଇ ବାତ୍ୟାର। ମୁଁ ତା ଚପଲଟା ପିନ୍ଧି ଯାଇଛି।
ଖାଇସାରିଲୁଣୁ?
ନା।
ଆଉ ନବନି ନା କ'ଣ?
ନବା ଟିକେ, କ'ଣ ବା ସଟେଜିଆ ମଟେଜିଆ।
ଓହୋ, ସିନେ ଛୁଆକୁ ମନା କଲେ। ମୁଁ ଆଉ ଜାଣିଥିଲି ଯେ ଗାଡ଼ି ଆଗରୁ ଦେଖିବାରୁ ମୁଁ କହିଦେଲି ଯେ ସେ ହଟେଜ ହବ ବୋଲି।
ଚାଉଳଟା ଟିକେ ଦେବେ।
ଆଜି ପାଇଁ ଇଏ ଅଧ୍ୟାୟ ଏତିକି ରଖୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଅଧ୍ୟାୟ ସହିତ। ଜଗନ୍ନାଥଙ୍କ ଦୟାରୁ, ମାଆଙ୍କ ଦୟାରୁ ଆପଣମାନେ ସମସ୍ତେ ସୁଖରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ। ସବସ୍କ୍ରାଇବ୍ ନ କଲେ ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।